ଜେଲରୁ ଚମ୍ପଟ ମାରିଲା ଆଜୀବନ କଏଦୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକାରାଗାରରୁ ଗତ 16 ତାରିଖରେ ଆଜୀବନ ସଜା କରିଥିବା ଜଣେ କଏଦୀ ଖସି ପଳାଇଛି। ଏନେଇ ଗତକାଲି ସନ୍ଧ୍ୟାରେ କରଞ୍ଜିଆ ଥାନାରେ ଏକ ଅଭିଯୋଗ ବି ଦାଖଲ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଖୋଦ୍ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଗିଚାରେ କାମ କରୁଥିବା ସମୟରେ ଫେରାର ହୋଇଯାଇଛି କଏଦୀ। ଫେରାର କଏଦୀ ଜଣକ ଭଗବାନ ଟୁଡୁ ଏବଂ ତାଙ୍କ ଘର ଯାଜପୁର ଜିଲ୍ଲା କାଳିଆପାଣି ରାତାସାହିର ବୋଲି ଜଣାପଡ଼ିଛି।
16 ତାରିଖ 16/6/2019 ଦିନ ସେ ପ୍ରତ୍ୟେକ ଦିନ ଯେମିତି ତାକୁ କାମ ଦିଆହେଇଛି ସେପରି କାମ କରିଥାଏ ଏବଂ କାମ ସାରିଲା ପରେ ସେ ପୁଣି କାରାଗାରକୁ ଫେରି ଆସିଥାଏ। ତାର ଟୋଟାଲ ସେ ଦିଏ ଏବଂ ସେପରି ଚାଲିଥିଲା 2017 ମସିହାରୁ, ଯେବେଠାରୁ ସେ ଏଇ କାରାଗାରକୁ ଆସିଥିଲେ। ମୋର ଜରୁରୀକାଳୀନ ଗୋଟେ କାର୍ଯ୍ୟ ପଡ଼ିଗଲା ଅଫିସରେ, ମୁଁ ଅଫିସକୁ ଆସିଥିଲି, ମୋ କାର୍ଯ୍ୟାଳୟକୁ ଆସିଥିଲି ଏବଂ ସେହି ସମୟର ସୁଯୋଗ ଦେଖି ସେ ସେଠାରୁ ପଳାୟନ କରି।